ଦେବକୀ କାନ୍ଦୁଛନ୍ତି, ଭାଇ ଥରେ ଖାଲି ମୋତେ ଏତିକି ଦୟା କରିଦିଅ, ଏଇ କନ୍ୟାଟିକି ଛାଡ଼ିଦିଅ, ଏଇ କନ୍ୟାର ମୁହଁକୁ ଯାଇ ବାକି ଦିନ ତକ ମୁଁ ବଞ୍ଚିଯିବି। କଂସ ରାଜା କହୁଛନ୍ତି, ଦେବକୀ ତମେ କାହିଁକି ମୋହ କରୁଛ, ତମେ କାହିଁକି ଲୋଭ କରୁଛ? ତମର କ'ଣ ମନେ ନାହିଁ? ସତ୍ୟ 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 ତ୍ରିବାର ସତ୍ୟ କରିଥିଲ ତମେ। ଯେତେ ସନ୍ତାନ ଜନ୍ମ ହେବେ, ସେ ପୁଅ ହେଉ କି ଝିଅ ହେଉ, ତାକୁ ସବୁ ମୋତେ ସମର୍ପଣ କରିଦେବ, କହିଥିଲ କି ନାହିଁ? ଦେବକୀ କହୁଛନ୍ତି, କହିଥିଲି ଭାଇ। କହିଲେ, ତାହେଲେ ଦେବକୀ ଆଉ ଥରେ କୁହ, ତମେ ମୋ ମୁଣ୍ଡ ଛୁଇଁ ଶପଥ କରିଥିଲ କି ନାହିଁ? କହିଲେ, କରିଥିଲି ଭାଇ। କହିଲେ, ତାହେଲେ ଏବେ କାହିଁକି ପଛଘୁଞ୍ଚା ଦଉଛ? ଅଷ୍ଟମ ଗର୍ଭର ସନ୍ତାନ ପ୍ରତି ତମର ଏତେ ଲୋଭ କାହିଁକି, ଏତେ ମୋହ କାହିଁକି? ଯୋଉଠି ଜାଣିଛ ଏଇ ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଶତ୍ରୁ, ତାରି ପାଇଁ ନା ମୋର ଖାଇବା ଅଛି, ନା ପିଇବା ଅଛି, ନା ଶୋଇବା ଅଛି, ନା ମୁଁ ଟିକେ ଶାନ୍ତିରେ ରହିପାରୁଛି। ଯେପର୍ଯ୍ୟନ୍ତ ତମ ଅଷ୍ଟମ ଗର୍ଭର ସନ୍ତାନକୁ ମୁଁ ନଷ୍ଟ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ବି ନେଇପାରୁନି। ଦିଅ ଦେବକୀ, ତମ କନ୍ୟା ସନ୍ତାନକୁ ମୋତେ ଦେଇଦିଅ। ଛଡ଼େଇବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ଦେବକୀ ଜାବୁଡ଼ିକି ଧରୁଛନ୍ତି କନ୍ୟାକୁ। ମୁଁ ଦେବିନି ଭାଇ, ମୁଁ ଏ କନ୍ୟାକୁ ଦେବିନି ଭାଇ, ମୁଁ ଦେବିନି ଭାଇ। ଏ କନ୍ୟା ତମର କେମିତି ଶତ୍ରୁ ହେଇପାରିବ? ସାମାନ୍ୟ କନ୍ୟାଟିଏ, ଅବଳା ଦୁର୍ବଳା, ସେ କେମିତି ତମର ଶତ୍ରୁ ହେଇପାରିବ ଭାଇ? କଂସ ରାଜା କହୁଛନ୍ତି, କେମିତି ଶତ୍ରୁ ହବ? ତମେ କ'ଣ ଶାସ୍ତ୍ର ପୁରାଣ ପଢ଼ିନା? ସତ୍ୟଯୁଗର କଥା ଜାଣିଛ? ସତ୍ୟଯୁଗରେ କ'ଣ ହେଇଥିଲା? କଂସ ବଇଲେ, ଭଗିନୀ ଶୁଣ ମୋ ବଚନ, ନିର୍ବନ୍ଧେ ମର୍ତ୍ତ୍ୟ ସତ୍ୟ ଯୁଗ କଥା ଶୁଣ। ବୈକୁଣ୍ଠ ବିଜୟ ସ୍ୱାମୀ ଶଙ୍ଖ ଚକ୍ରଧର, ଅତି ବହର ସେ ଥାନ୍ତି ଦେବ ଦାମୋଦର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସରାଜା କହୁଛନ୍ତି, ତମେ କ'ଣ ଶାସ୍ତ୍ର ପୁରାଣ ପଢ଼ିନା ନା ଶୁଣିନା? ସତ୍ୟ ଯୁଗରେ ଏଇ ନାରୀ ପାଇଁ ମହିଷାସୁର ବଦ୍ଧ ହେଇଥିଲେ। ତାକୁ କେହି ପୁରୁଷ ମାରିନଥିଲେ, ତାକୁ ମାରିଥିଲେ ଜଣେ ନାରୀ। କେମିତି ମାରିଥିଲେ ମୁଁ କହୁଛି ଶୁଣ ଦେବକୀ। ବୈକୁଣ୍ଠ ବିଜୟ ସ୍ୱାମୀ ଶଙ୍ଖ ଚକ୍ରଧର, ଅତି ବହର ସେ ଥାନ୍ତି ଦେବ ଦାମୋଦର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅମର ବାହିଲା ଏବେ ମହିଷାସୁର ରାଣ,
ମହିଷାସୁର ରାଣ, ମହିଷାସୁର ରାଣ।
ଦୈତ୍ୟ ଭୟ ପଳାଇଲେ ସର୍ବଦେବଗଣ,
ସର୍ବଦେବ ଗଣ, ସର୍ବଦେବ ଗଣ।
ସମସ୍ତେ ଏକତ୍ର ହେଲେ ଯାଇନ ବହନ,
ଯାଇନ ବହନ, ଯାଇନ ବହନ।
ଶରଣ ପଶିଲେ ଯାଇ ଶ୍ରୀ ହରି ଚରଣ,
ଶ୍ରୀ ହରି ଚରଣ, ଶ୍ରୀ ହରି ଚରଣ।
କହିଲେ ଦେବକୀ, ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ତିନି ପୁରକୁ ଜୟ କଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଜୟ କଲେ, ଦେବତାମାନେ ଭୟରେ ଥରହର ହେଲେ। ତେଣୁ ସମସ୍ତେ ଥରହର ହେଇ ପ୍ରଭୁ ଅନାଦି ବିଷ୍ଣୁଙ୍କ ପାଖରେ ଯାଇ ପ୍ରବେଶ ହେଇଗଲେ। ସମସ୍ତ ଦେବତାମାନେ, 33 କୋଟି ଦେବତାମାନେ ଯାଇ ଅନାଦି ବିଷ୍ଣୁଙ୍କ ପାଖରେ ପହଞ୍ଚି ଏ ମହିଷାସୁରକୁ ମାରିବାର ଉପାୟ ଚିନ୍ତା କଲେ। ମହିଷାସୁର ବର ପାଇଥିଲେ କୌଣସି ପୁରୁଷ ହାତରେ ମରିବେନି। ତେଣୁ ସମସ୍ତ ଦେବଗଣମାନେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ଅନାଦି ବିଷ୍ଣୁଙ୍କ ପାଖରେ। ଅନାଦି ବିଷ୍ଣୁ କହୁଛନ୍ତି, ଠିକ୍ ଅଛି, କ'ଣ ଗୋଟେ ଉପାୟ ଚିନ୍ତା କରିବା।